ଉଡ଼ିବାର ସମ୍ଭାବନା ରହିଥାଏ। ତେଣୁ ଭଲ ରୂପେ ବାନ୍ଧି ଖୁସି ବି ମଧ୍ୟ ଦେଇଛନ୍ତି ସେଇ ନୀଳଚକ୍ରର ଆଉ ଏକ ଅଂଶ ବା ଆଉ ଏକ ପାର୍ଶ୍ୱ ନିକଟରେ। ତାପରେ ତାଙ୍କର ନୀଳଚକ୍ର ଉପରକୁ ଯାଇ ଶୀର୍ଷ ଭାଗ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ନିକଟରେ ପହଞ୍ଚି ଯାଇଛନ୍ତି। ଅକ୍ଷୟ ଦଣ୍ଡକୁ ବିଯୁକ୍ତ କଲା ପରେ ନୀଳଚକ୍ର ଠାରୁ ସେ ତାଙ୍କର ଆଜିର ପତାକା ସେ ବାନ୍ଧିବେ। ଯେଉଁ ଧଳା ରଙ୍ଗର ପତିତପାବନ ବାନା ବନ୍ଧା ଯାଇଅଛନ୍ତି ଅକ୍ଷୟ ଦଣ୍ଡରେ, ତାହା ପରିବର୍ତ୍ତନ କରିବେ, ଧ୍ୱଜା ପରିବର୍ତ୍ତନ। ପ୍ରତ୍ୟେକ ଦିନ ଆପଣ ଦେଖିବେ ଏହି ସ୍ଥାନକୁ ସେ ଯାଇଥାନ୍ତି ଏବଂ ଅକ୍ଷୟ ଦଣ୍ଡ ଖୋଲିବା ପରେ ଅକ୍ଷୟ ଦଣ୍ଡରୁ ପତାକାକୁ, ପତିତପାବନ ପତାକାକୁ ମଇଲମ କଲା ପରେ ଆଜିର ପତାକା ଯାହା ନେଇଥାନ୍ତି ତାହା ସେ ଲାଗି କରିଥାନ୍ତି। ପତାକା ଲାଗି ହେବ। ଧ୍ୱଜାବନ୍ଧା କେହି କେହି କୁହନ୍ତି, ପତାକା ଲାଗି କୁହନ୍ତି, ଉଲାଗି କୁହନ୍ତି। ମହାପ୍ରଭୁଙ୍କ ସେବାରେ ଯାହା ସବୁ ଅର୍ପଣ କରାଯାଏ, ଲାଗି କରାଯାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଚନ୍ଦନ ଲାଗି, ପତାକା ଲାଗି, ପୁଷ୍ପ ଅଳଙ୍କାର ଲାଗି, ବସ୍ତ୍ର ଲାଗି, ସମସ୍ତ ଦ୍ରବ୍ୟ ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଥାଏ, ଶୃଙ୍ଗାର ଉଦ୍ଦେଶ୍ୟରେ ହେଉ କିମ୍ବା ମହାପ୍ରଭୁଙ୍କର ଯେତକ ଦେଖିବେ ଭୋଜ୍ୟ ବସ୍ତୁ ଅର୍ପଣ କରାଯିବ, ମଣୋହି କରାଯିବ। ସ୍ୱତନ୍ତ୍ର ଭାବରେ ଭୋଗ ସବୁ ମଣୋହି କରାଯାଏ। ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ରହିଥାଏ, ଚକ୍ର ମଣୋହି ଯାହାକୁ କୁହାଯାଏ। ଶୁଖିଲି ଭୋଗ ଯେଉଁ ଖଜା, ଲଡ଼ୁ, ଲୁଣଖୁରମା, ଜଗନ୍ନାଥ ବଲ୍ଲଭ, ନାନାଦି ପ୍ରକାର ମହାପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ରହିଥାଏ, ଶୁଖୁଲି ଭୋଗ ରହିଥାଏ ଶ୍ରୀମନ୍ଦିର ମଧ୍ୟରେ। ମହାପ୍ରଭୁ ଯେତେବେଳେ ଶଙ୍ଖୁଡ଼ି ଖାଇବେ, ତିନି ଧୂପରେ ମହାପ୍ରଭୁଙ୍କର ଶଙ୍ଖୁଡ଼ି ଭୋଗ, ଅନ୍ନ ବ୍ୟଞ୍ଜନ ଆଦି ସୁଆର ମହାସୁଆର ମାନେ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ରୋଷଶାଳାରେ। ମହାପ୍ରଭୁଙ୍କର ବିରାଟ ରୋଷଶାଳା ମହାପ୍ରଭୁ ରଖିଅଛନ୍ତି। ସେ ରୋଷଶାଳାରେ ପ୍ରତ୍ୟୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରନ୍ଧନ ପ୍ରକ୍ରିୟା ବା ରନ୍ଧନ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ସେଇ ସେବକ ସୁଆର ମହାସୁଆର। ସେଇଭଳି ମହାପ୍ରଭୁଙ୍କର ବିବିଧ ପ୍ରକାର ପିଠା ସୁଆର ରହିଛନ୍ତି। ବିବିଧ ପ୍ରକାର ଶୁଖିଲି ଭୋଗ ମହାପ୍ରଭୁଙ୍କର, ଖଜା, ନୁଣୁ ଖୁରୁମାଠୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ, ପାରିଜାତ କେଳି, ବିଭିନ୍ନ ପ୍ରକାର ନାମକରଣ ଭୋଗର ମଧ୍ୟ ରହିଥାଏ। ତାହା ଶୁଖୁଲି ଭୋଗ କୁହାଯାଏ। ସେ ଶୁଖୁଲି ଭୋଗକୁ ସବୁ ଚକ୍ରଙ୍କ ଉଦ୍ଦେଶ୍ୟରେ ଦେଖେଇ ଚକ୍ର ନାରାୟଣଙ୍କୁ ମଣୋହି କରାଯାଏ, ଯାହା ଚକ୍ର ମଣୋହି ଭୋଗ ଗୋଟିଏ ରହିଥାଏ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରାଯାଏ, ଲାଗି କରାଯାଏ, ସମ୍ପନ୍ନ କରାଯାଏ, ଯେତେବେଳେ କୌଣସି ଦ୍ରବ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ନଥାଏ, ତାହା ଲାଗି କରାଯାଇଥାଏ। ତେଣୁ ଆଜି ପତାକା ଲାଗି ବା ଧ୍ୱଜାବନ୍ଧାକୁ ସମ୍ପନ୍ନ କରୁଅଛନ୍ତି ନୀଳଚକ୍ରର ଉର୍ଦ୍ଧ୍ୱଭାଗରେ ରହି ଚୁନୁରା ସେବକ। ଆଜି ତାଙ୍କର ଯେଉଁ ସ୍ଥାନରେ ସେ ଅଟକିଛନ୍ତି ବା ଦଣ୍ଡାୟମାନ ପୂର୍ବକ ସେବାକୁ ସମ୍ପୂର୍ଣ୍ଣ କରୁଛନ୍ତି, ତାହା କେବଳ ସମ୍ଭବ ହେଇଛି ମହାପ୍ରଭୁଙ୍କ ପାଇଁ ବା ମହାପ୍ରଭୁଙ୍କ ସକାଶେ। ନଚେତ ଯେଉଁ ସ୍ଥାନରେ ସେ ଠିଆ ହୋଇଛନ୍ତି ସମ୍ପୂର୍ଣ୍ଣ ରୂପେ ଠିଆ ତ ହୋଇନାହାନ୍ତି। ଆଜି ଅକ୍ଷୟ ଦଣ୍ଡକୁ ପୁନର୍ବାର ନୀଳଚକ୍ର ଦ୍ୱାରା ବାନ୍ଧୁଛନ୍ତି। ହଳଦିଆ ରଙ୍ଗର ପୀତବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି, କାହିଁକିନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସନକୁ ଚନ୍ଦନ ଲେପ, ମହାପ୍ରଭୁଙ୍କର ରାଜକୀୟ ରାଜରାଜେଶ୍ୱର ବେଶ। ମହାପ୍ରଭୁ ବିବିଧ ପ୍ରକାର ପାଟ ବସ୍ତ୍ର ପରିଧାନ ପୂର୍ବକ ଖଣ୍ଡୁଆ ପାଟ, ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ବିମଣ୍ଡିତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଯେହେତୁ ଅଣସର